ସମସ୍ତଙ୍କୁ ହରେ କୃଷ୍ଣ, ଦଣ୍ଡବତ ପ୍ରଣାମ, ରାଧେ ରାଧେ। ଜଗତ ଗୁରୁ ଶ୍ରୀଲ ପ୍ରଭୁପାଦ କି ଜୟ ହୋ। ପବିତ୍ର କାର୍ତ୍ତିକ ମାସର ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ। ଭଗବାନ ଦାମୋଦରଙ୍କର ମାସ, ଦାମୋଦର କାର୍ତ୍ତିକ ମାସ। ତ ଏଇ କାର୍ତ୍ତିକ ମାସରେ ଯେମିତି ଆମେ ଆପଣଙ୍କୁ ଏଇ ଭିଡ଼ିଓରେ ଦେଖେଇଥିଲୁ ଯେ କ'ଣ କ'ଣ ସବୁ ପାଇବା, କ'ଣ କ'ଣ ସବୁ ପାଇବାନି, ସେ ଉପରେ ଆମେ ଆପଣଙ୍କୁ କହିଥିଲୁ। ତ ଆଜିର ଯେଉଁ ରେସିପି ହେବ, ଭଗବାନଙ୍କ ପାଇଁ ଯେଉଁ ଭୋଗ ପ୍ରସ୍ତୁତ ହେବ, ଆଉ ହବିଷ ଅନ୍ନ ହେଉଛି, ତ ସେଥିପାଇଁ ଆଉ ଗୋଟେ ଥର ବି ପ୍ରସାଦ ପାଉଛୁ। ତ କ'ଣ କ'ଣ ଆଜି ପ୍ରସାଦରେ ମାନେ ଭଗବାନଙ୍କ ପାଇଁ ଭୋଗ ପ୍ରସ୍ତୁତ କରାହେବ, ସେସବୁ ଆଜି ମାତାଜୀ କହିବେ। ତ ମାତାଜୀ, ଆମ ଚ୍ୟାନେଲକୁ କୃଷ୍ଣା ନ୍ୟୁଜ୍କୁ ସ୍ୱାଗତ, ହରିବୋଲ। ମାତାଜୀ କହିବେ କ'ଣ କ'ଣ ସବୁ ଭୋଗରେ ବ୍ୟବହାର ହେବ କହିବେ। ହରିବୋଲ।
ହରେ କୃଷ୍ଣ, ହରିବୋଲ। ଆଜି ପ୍ରସାଦରେ ଭଗବାନଙ୍କ ପାଇଁ ଅନ୍ନ ହେବ, ବାକି ଶାଗ ହେବ, ଆଉ ପତ୍ରକୋବି, ଅମୃତଭଣ୍ଡା, ଆଳୁ, କଞ୍ଚା କଦଳୀ, ବୁଟ ଡାଲି ପଡ଼ିକି କିଛି ସନ୍ତୁଳା ଟାଇପ୍ର ହେବ। ଆଉ ହରିବୋଲ।
ହରିବୋଲ। ତାପରେ ଭଗବାନ ଭୋଗ ନିବେଦନ କରିକି ପ୍ରସାଦ ପାଇବା। ଆଉ ଗୋଟେ ଥର ତ ପ୍ରସାଦ ପାଉଛୁ, ଆଉ ବାକି ଚାଲନ୍ତୁ ଦେଖିବା କେମିତି କ'ଣ ପ୍ରସାଦ ମାନେ ଭୋଗ ପ୍ରସ୍ତୁତ କରିବେ ମାତାଜୀ। ଭଗବାନଙ୍କ ପ୍ରୀତ୍ୟର୍ଥ ଏଇ ଜୀବନ, ଭଗବାନ ଦାମୋଦରଙ୍କୁ ସମ୍ମାନ ଦେଇ ଦାମୋଦର ଲୀଳା ହେଇଥିଲା ଏଇ ମାସରେ। ତ କେତେ ସୁନ୍ଦର ଆମର ସଂସ୍କୃତି। ତ କାହିଁକିନା କଷ୍ଟ କଲେ ହିଁ କୃଷ୍ଣ ମିଳିବେ। 3ଟା ରାତିରେ ଉଠିଲୁ ଆଉ ଦେଖେଇବୁ ଆପଣଙ୍କୁ, ଏବେ ମଙ୍ଗଳ ଆରତୀ ଦେଖେଇଦେବୁ। ମଙ୍ଗଳ ଆରତୀର ଭିଡ଼ିଓ ବି କରୁଛୁ, ମଙ୍ଗଳ ଆରତୀ ଟିକେ ଦେଖେଇବୁ, ତାପରେ କେମିତି କ'ଣ ଭୋଗ ପ୍ରସ୍ତୁତ କରିବେ ମାତାଜୀ ଦେଖେଇବୁ। ଅଛି ଏଠି ଶାଗ ଅଛନ୍ତି, ବାକି କଞ୍ଚା କଦଳୀ, ଅମୃତଭଣ୍ଡା, ବିଲାତି ଆଳୁ, ପତ୍ରକୋବି, ଆଉ ବାକି ଆପଣଙ୍କର ବୁଟ ଡାଲି।
ଖିଚିଡ଼ି କଲେ ବି ହେବ, ନଚେତ ଅଲଗା ଅଲଗା କଲେ ହେବ।
ଖିଚିଡ଼ି କଲେ ବି ହେବ, ହବିଷ କରିବା, ନହେଲେ ଅଲଗା ଅଲଗା ସନ୍ତୁଳା ଅଲଗା, ଆଉ କ'ଣ ଅନ୍ନ ଅଲଗା ବି କରିବା। ହରି ବୋଲ। ଚାଲନ୍ତୁ ଦେଖିବା କେମିତି କ'ଣ ପ୍ରସ୍ତୁତି ହେଉଛି। ହରି ବୋଲ।
ହରି ବୋଲ। ହରେ କୃଷ୍ଣ। ଭଗବାନଙ୍କ ପାଇଁ ପ୍ରଥମେ ଅନ୍ନ ପାଇଁ ପାଣି ବସେଇଦେଲି। ତାପରେ ଚାଲନ୍ତୁ ଆମେ ସନ୍ତୁଳା କରିବା। ସନ୍ତୁଳା ପାଇଁ ସନ୍ତୁଳା ଆମେ କେମିତି କରିବା ମୁଁ ଆପଣଙ୍କୁ ଆଜି ଦେଖେଇବି।
ଦେଖନ୍ତୁ, ଆମ ପାଖରେ ସୋରିଷ ନାହାନ୍ତି।
ଜିରା ପାଉଡ଼ର, ହଳଦୀ ପାଉଡ଼ର, ବାକି ଜିରା ପାଉଡ଼ର, ହଳଦୀ ପାଉଡ଼ର। ଏ ମାସରେ ସୋରିଷ ବ୍ୟବହାର ହୁଏ ନାହିଁ, ତେଣୁକରି ଆମର ସୋରିଷ ମରିଚ ଘଡ଼ିରେ ସୋରିଷ ନାହାନ୍ତି। ଜିରା, ଜିରା ପାଉଡ଼ର, ହଳଦୀ, ଜିରା ଦେବା, ତା ସହିତ ତେଜପତ୍ର ବି ଟିକେ ଦେବା। ଆମେ କିଛି ଘିଅ ଦେବା ସେଥିରେ। କିଛି ବୁଟ ଡାଲି, ଆମେ ପରିବାକୁ ପକାଇଦେବା।
ଦେଖନ୍ତୁ କେତେ ସୁନ୍ଦର ମାନେ ସୁଗନ୍ଧ। ମାନେ ଦେଖନ୍ତୁ, ମାନେ ଆମେ ଯଦି ଆଧ୍ୟାତ୍ମିକ ଜୀବନକୁ ଆଡପ୍ଟ କରିକି ଭଗବାନଙ୍କ ଇନଷ୍ଟ୍ରକ୍ସନକୁ ମାନିକି ଚଳିବା, କେତେ ପବିତ୍ର, ଶୁଦ୍ଧ, ଆଉ ମାନେ ସୁଗନ୍ଧ ଭରା ଜୀବନ ହେଇଯିବ ଆପଣଙ୍କର। ଆମେ ଏବେ ଦେଖନ୍ତୁ କେତେ ସୁନ୍ଦର, ମାନେ କ'ଣ ହେଉଛି, ସୁଗନ୍ଧ ଆସୁଛି, କେତେ ସୁନ୍ଦର ବାସ୍ନା। ଆଉ ଲୋକମାନେ ମାଛ ମାଂସ ଆଉ କୁହନ୍ତୁନି, ଘରକୁ ମଶାଣି କରି ରଖିଛନ୍ତି। ସେମିତି ଆମେ କରିବାନି। କ'ଣ ମିଳୁଛି ସେଠି? ଏତେ ଗନ୍ଧ, ଗନ୍ଧଯୁକ୍ତ ଖାଦ୍ୟ। ଆମେ ଦେଖନ୍ତୁ କେତେ ସୁନ୍ଦର ଭଗବାନ ଭୋଗ ପ୍ରସ୍ତୁତ କରି ଭଗବାନ ପ୍ରସାଦ, ମାନେ ଭଗବାନ ଅର୍ପଣ କରାହେବ, ପ୍ରସାଦ ରୂପରେ ପାଇବୁ। କେତେ ବଡ଼ ଦିବ୍ୟ କଥା, ପବିତ୍ର କଥା। ମଜା ଟିକେ ଲୁଣ ପକେଇଲେ।
ପରିବାଟା କିଛି ସମୟ ସନ୍ତୁଳି ହେଲା ପରେ ଆମେ ପାଣି ଦେବା।
ଟିକେ ପରେ ଟିକେ ପାଣି ଦେବା। ଆଉ ଏଠି ଆମର ସେପଟେ ମାତାଜୀ ରୋଷେଇ କରୁଛନ୍ତି। ଏଇଟା ଆମର ଗୋଟେ ଷ୍ଟୁଡ଼ିଓ ଆପାର୍ଟମେଣ୍ଟଟା। ତ ସେପଟେ ମାତାଜୀ ରୋଷେଇ କରୁଛନ୍ତି, ଏପଟେ ନିତୁ ଆମର ପାଠ ପଢ଼ୁଛି। ଏଇ ଯେଉଁ ଭୌତିକ ପାଠ, ସଂସାରର ପାଠ। ସକାଳ 3ଟାରୁ ଉଠିକି ଆଧ୍ୟାତ୍ମିକ କାମ ସବୁ ହେଲା, ମାଳା ଜପ ହେଲା, ବାକି କିଛି ପରିବାପତ୍ର ଆଣିଲି। ତାପରେ ମାତାଜୀ ରୋଷେଇ କରୁଛନ୍ତି, ଭଗବାନଙ୍କ ଭୋଗ ଲଗେଇବୁ, ତାପରେ ପ୍ରସାଦ ରୂପେ ତାକୁ ପାଇବୁ, କୃତ୍ୟ କୃତ୍ୟ ହେବୁ, ଭଗବାନ ପ୍ରତି କୃତଜ୍ଞ ଅର୍ପଣ କରିବୁ, ମଣିଷ ଜନ୍ମ ଦେଇଥିବା ପାଇଁ ଧନ୍ୟବାଦ ଦେବୁ। ଏଇ ତ ଜୀବନ, ଏଇ ଜୀବନ ହିଁ ଅସଲି ଜୀବନ। ବାକି ନିଜ ପାଇଁ ବଞ୍ଚିବା, ନିଜର ଭୋଗ ପାଇଁ ପଦାର୍ଥକୁ ବ୍ୟବହାର କରିବା, ଆଉ ଭଗବାନଙ୍କୁ କ୍ରେଡ଼ିଟ୍ କିଛି ଦେବାନି, ଭଗବାନଙ୍କୁ ଭୋଗ ଦେବା ଅର୍ପଣ କରିବାନି, ଭଗବାନ ସେବା କରିବାନି, ତ ବାକି କର୍ମର ବନ୍ଧନ ଲାଗିବ। କାହିଁକିନା ଭଗବାନ ସବୁ ଦେଲେ, ତାଙ୍କ ପ୍ରୀତ୍ୟର୍ଥ କିଛି କରିବାନି, ଆଉ ଆମେ ନିଜେ ଭୋଗ କରିବା ସବୁ। ଶରୀର ଭୋଗ, ପରିବାର ସେ ଦେଲେ, ପରିବାର ଦେଲେ କ'ଣ ପାଇଁ ନା ଇଏ ଆଧ୍ୟାତ୍ମିକ ଯେତିକି କାର୍ଯ୍ୟକଳାପ ଅଛି ସେଥିରେ ସେ ଉନ୍ନତି କରିବା ପାଇଁ। ଜଣେ ଭାଇ କହୁଥିଲେ ଯେ, ମୁଁ କହିଲି ଭାଇ ତୁମେ କାର୍ତ୍ତିକ ମାସ ଗଲା ବର୍ଷ କରୁଥିଲେ, ଆପଣ ଏ ବର୍ଷ କାର୍ତ୍ତିକ ମାସ କରୁନାହାନ୍ତି? ନା ଆମର ଘରେ ବିନା ପିଆଜ ରସୁଣ ରୋଷେଇ କରିବା ପାଇଁ କିଏ ନାହାନ୍ତି, ତ ସେଥିପାଇଁ ଏ ବର୍ଷ ମୁଁ ଆଉ କଲିନି। ମୁଁ କହିଲି ଭଗବାନ ଦେଖ ତୁମକୁ ବହୁତ ଭଲ ଏଷ୍ଟାବ୍ଲିଶମେଣ୍ଟ ଦେଇଛନ୍ତି, ବିଜନେସ୍ ଦେଇଛନ୍ତି, ଘରଦ୍ୱାର ଦେଇଛନ୍ତି, ଖାଇବା ପିଇବା ବଞ୍ଚିବା ଭଳିଆ ଦେଇଛନ୍ତି, ମାନେ ଏତେ ସବୁ ଦେଇକି ମଧ୍ୟ ଭଗବାନଙ୍କୁ ଧରାଯିବ ନାହିଁ। ମାନେ ବିନା ପିଆଜ ରସୁଣ ଖିଆ, ପିଆଜ ରସୁଣକୁ ସିନା ଧରାହବ ଆଉ ଭଗବାନଙ୍କୁ ଛଡ଼ା ହେଇଯିବ, ଏମିତି ନା ଅର୍ଥ? ଏତେ ସବୁ ସକ୍ଷମ କାହିଁ କଲେ ଭଗବାନ? ତାଙ୍କ ପ୍ରୀତ୍ୟର୍ଥେ ଜୀବନକୁ ବିତେଇବା ପାଇଁ ସହଜରେ ପରିବାର ଦେଲେ, ଜଣେ ଧର୍ମପତ୍ନୀଙ୍କୁ ଦେଲେ, ପରିବାର ଦେଲେ, ପୁଅ ଝିଅ ଦେଲେ, ତାଙ୍କ ସେବାରେ ଏମାନେ ସବୁ ସପୋର୍ଟ କରିବେ, ସମସ୍ତେ ମିଶିକି ଆମେ ବଢ଼ିବା ବଞ୍ଚିବା, ଭଗବାନ ପ୍ରୀତ୍ୟର୍ଥେ ଜୀବନକୁ ଅତିବାହିତ କରିବା ବୋଲି ଏସବୁ ଜିନିଷ ପ୍ରୋଭାଇଡ଼ କଲେ। କିନ୍ତୁ ଆମେ ଯେତେବେଳେ ଆମକୁ ମୌକା ମିଳୁଛି ଯେ ଭଗବାନଙ୍କ ସେବା କରିବା, ଭଗବାନଙ୍କ ପାଇଁ ବଞ୍ଚିବା, ଆଉ ନିଷ୍କାମ କର୍ମ, ସବୁ କର୍ମ ଆମ ନିଷ୍କାମ କରିବା। ଆମେ ଦୋକାନ କଲେ, ବିଜନେସ୍ କଲେ, ପଇସା କମେଇଲେ, ଆଉ ସେଥିରେ ନିଜେ ଭୋଗ କଲେ, ଆଉ ଭଗବାନଙ୍କ ପାଇଁ ଯେତେବେଳେ କିଛି ବ୍ରତ ଉପବାସ କରିବାର ସମୟ ଆସିଲା, କହିଲେ ଆମ ପାଖରେ ସମୟ ନାହିଁ ବିନା ପିଆଜ ରସୁଣ ରୋଷେଇ କରି ପ୍ରସାଦ ପାଇବା ପାଇଁ। ତ କେତେ ବଡ଼ ଅପରାଧମୂଳକ କର୍ମ ଏଇଟା, ତ ଆମେ ଆଉ କ'ଣ କହିବା? ଯାହାକୁ ଯେତିକି ବୁଝା ଅଛି, ତଥାପି ଆମେ ଚେଷ୍ଟା କରୁଛୁ ସମସ୍ତେ ବୁଝେଇବା ପାଇଁ। ମୁଁ କହିଲି କାର୍ତ୍ତିକ କରିବେ ନା, ଏପଟେ ଅନ୍ନ ମଧ୍ୟ ପାଣି ତାତିଗଲେଣି, ଗରମ ହେଇ ପାଣି ଏପଟେ ଅନ୍ନ ପାଇଁ ଯେଉଁ ପାଣି ପକାଇଥିଲି ଗରମ ହେଇଗଲାଣି, ଚାଉଳ ପକାଇଦେବି ମାତାଜୀ। ଏସବୁ ଯେଉଁ ବର୍ତ୍ତନ ଅଛି ଆମ ଘରେ, ଏସବୁ ବର୍ତ୍ତନ ରୋଷେଇ ହେବା ପାଇଁ, ମାନେ ଭଗବାନ ଭୋଗ ପ୍ରସ୍ତୁତ କରିବା ପାଇଁ ସବୁ ଅଲଗା ଅଲଗା ବର୍ତ୍ତନର ଗୋଟେ ରଖାହେଇଛି। ବାକି ଖିଆ ପିଇବା ପାଇଁ ଅଲଗା, ବାକି ଏପଟେ କିଛି ଫ୍ରୁଟ୍ସ ଅଛି, ଆଉ ବାକି ଯାହା ପରିବା ଏଠି ଅଛନ୍ତି। ଆଉ ଭଗବାନଙ୍କର ଯେଉଁ ଭୋଗ ନିବେଦନ କରିବାର ଥାଳି ଆଉ କିଛି ଏପଟେ ମଧ୍ୟ ଅଛନ୍ତି, ଦେଖୁଛନ୍ତି। ଏସବୁ ଭଗବାନଙ୍କ ଭୋଗ ନିବେଦନ କରିବା ପାଇଁ ଥାଳି। ଯଦି ଭଗବାନଙ୍କର ଦୁନିଆରେ ରହିବା, ଭଗବାନଙ୍କର ଘରେ ରହି ସଂସାର ଦେଲି, ଖାଇବା ପିଇବା ପାଇଁ ଦେଲି, ସବୁ ଦେଲି, କିନ୍ତୁ ମୋତେ ଆଉ ତାର କ୍ରେଡ଼ିଟ୍ କିଏ ଦେଲେନି। ଏଇଟା ହିଁ ଭକ୍ତି। ଭକ୍ତି ଆଉ କ'ଣ? ଭଗବାନଙ୍କୁ ବିଶ୍ୱାସ କରିବା, ଭଗବାନଙ୍କୁ ଭଲ ପାଇବା ହେଉଛି ଭକ୍ତି। ଏପଟେ ପାଣି ଦେଇ ସାରିଲେଣି ମାତାଜୀ ସନ୍ତୁଳାରେ। ଆଜି ସନ୍ତୁଳା କରିଛନ୍ତି ମାତାଜୀ, ଅନ୍ନ ସନ୍ତୁଳା ଭଗବାନ ଭୋଗ ଲଗାଇବା, ପ୍ରସାଦ ରୂପେ ତାକୁ ଗ୍ରହଣ କରି ଏହି କାର୍ତ୍ତିକ ବ୍ରତକୁ କଣ୍ଟିନ୍ୟୁ ରଖିବା। ଦେଖନ୍ତୁ ଚୁଟିରେ ତେଲ ଲଗାଯାଏ ନାହିଁ, ତେଲ ଲଗାଯିବନି ପୁରା ମାସ। ଆମେ ଏବେ ନାମହଟ ଯାଇଥିଲୁ କାଲି, ସଣ୍ଡେ ପ୍ରୋଗ୍ରାମ, ଇସ୍କନ ନାମହଟ, ଯେମିତି ମୁଁ କହିଥିଲି ଆମ ଗାଁ ପାଖରେ ଅଛନ୍ତି ନିତ୍ୟାନନ୍ଦ ନାମହଟ, ସେଇଠି ମଧ୍ୟ ଆମେ ପ୍ରସାଦ ପାଉନୁ। ମାନେ ଗୋଟେ ଥର ଖିଆ ହେବ ନା, ତାପରେ ଆପଣଙ୍କର ଯାହା ଯାହା ସବୁ ବାରଣ ଅଛି ପରିବା, ସେଇଟାକୁ ବି ସେଇଠି ୟୁଜ୍ ହେଉଛି। ଅବଶ୍ୟ କି କାର୍ତ୍ତିକ କରୁନଥିବେ, ସେଥିପାଇଁ ୟୁଜ୍ ହେଉଛି ବୋଧେ, ସେଥିପାଇଁ ଭଗବାନଙ୍କ ପାଇଁ, ଭଗବାନଙ୍କର, ଭଗବାନଙ୍କ ଦ୍ୱାରା ସବୁକିଛି। ତ ସେଥିପାଇଁ ଭଗବାନଙ୍କ ବ୍ରତ ପାଳନ କରିବା ପାଇଁ ଭଗବାନଙ୍କ ପ୍ରସାଦକୁ ଗ୍ରହଣ କରାଯିବ ନାହିଁ। ହରି ବୋଲ। ତତ୍ତ୍ୱ ବଡ଼ ଗହନ ବିଷୟ। କାହିଁକିନା ଭଗବାନଙ୍କ ବ୍ରତ ପାଳନ ହେଉଛି, ପୁଣି ସେଇଠି ଭଗବାନଙ୍କ ଜଣେ ମାତାଜୀ କହିଲେ କାହ୍ନାଙ୍କ ପ୍ରସାଦ। ମୁଁ କହିଲି ହେଲା ଯେ କନସେପ୍ଟ ଉପରେ ଯଦି ହେବ ବୋଲେ ପ୍ରସାଦ ପାଇପାରିବୁ, ନହେଲେ ନାହିଁ। ଏ ଜୀବନ ହାରିଦେବୁ ସିନା, ନିୟମକୁ ଉଲ୍ଲଙ୍ଘନ କରିବାର ଚାନ୍ସ ହିଁ ନାହିଁ। ଆଉ ବହୁତ ଜନ୍ମ ପରେ କେତେବେଳେ ମୋର ମୃତ୍ୟୁ ହେଇଯିବ, କେତେବେଳେ ଆମ ଝିଅର ମୃତ୍ୟୁ ହେଇଯିବ, କେତେବେଳେ ମାତାଜୀଙ୍କ ମୃତ୍ୟୁ ହେଇଯିବ, ଶରୀର ଛାଡ଼ି କେତେବେଳେ ବି ଭଗବାନ ଡାକିପାରନ୍ତି, ଆମେ ପଳେଇ ଯାଇପାରୁ। କିଛି ଆର ମାନେ ନାହିଁ। ମୃତ୍ୟୁ ହିଁ ଏକ ସତ୍ୟ, ଏଇଟା 100% ହେବ। ବାକି ଜିନିଷ ହେଇପାରେ ନ ହେଇପାରେ, ଗ୍ୟାରେଣ୍ଟି ଅଛି ନ ଅଛି, କିନ୍ତୁ କେତେବେଳେ ବି ମୃତ୍ୟୁ ହେଇପାରେ। ଯେତେ ସମୟ ବଞ୍ଚିବା ଭଗବାନଙ୍କ ସେବା ପ୍ରୀତ୍ୟର୍ଥେ ଭଗବାନଙ୍କ ପାଇଁ ସମୟ ଦେଇଦେବା, ଭଜନରେ ସମୟ ଦେବାକୁ ପଡ଼ିବ, ନାମ ଜପରେ ସମୟ ଦେବାକୁ ପଡ଼ିବ, ଭଗବାନ ପାଇଁ ଭୋଗ ପ୍ରସ୍ତୁତିରେ ସମୟ ଦେବାକୁ ପଡ଼ିବ। ଏଇସବୁ ଯଦି କ୍ରିୟା ନ କରିବା, ଧର୍ମ ହିଁ ତେଷୁ ଅଧିକ ବିଶେଷ ଆଉ ହେଇପାରିବ କି? ମଣିଷ ପାଖରେ ଧର୍ମ ହିଁ ଗୋଟେ ବିଶେଷ। ବାକି ଯେଉଁ ଯାହା କରୁଛେ ସେଟା ପଶୁ ମଧ୍ୟ କରୁଛେ। ଆହୁରି ପଶୁକୁ ଏତେ କଷ୍ଟ କରିବାକୁ ପଡ଼ୁନି, ସେ ସେମିତି ସେମିତି ସବୁ କରିଦେଉଛି। ତ ଆମେ ଆଜି ଧର୍ମକୁ ଅବଲମ୍ବନ କରିବାନି, ଧର୍ମକୁ ଧରିକି ଚାଲିବା। ଧର୍ମ ମାନେ କ'ଣ? ଧୃ ଧାତୁରୁ ଆସିଛି ଧର୍ମ, ମାନେ ଧାରଣ କରି ରଖିବା। କ'ଣ ଭଗବତ ଧର୍ମ? ଦୁଇଟା ଧର୍ମ ଆମର ଅଛି ଅବଶ୍ୟ, ଗୋଟେ ଶରୀର ଧର୍ମ, ଗୋଟେ ଆତ୍ମାର ଧର୍ମ। ଶରୀର ଧର୍ମ ପାଇଁ ଏ ଯେଉଁ ବଞ୍ଚିବା ବଢ଼ିବା କରିବା, କିନ୍ତୁ ଶରୀର ବଞ୍ଚିବ କ'ଣ ପାଇଁ ନା ଶରୀର ବଞ୍ଚିବ ଆତ୍ମାର ବିକାଶ କରିବା ପାଇଁ, ଆତ୍ମାର କଲ୍ୟାଣ କରିବା ପାଇଁ। ୱାନ୍ ଷ୍ଟେପ୍ ଫରୱାର୍ଡ଼, ମାନେ ଆତ୍ମା ପତିତ ହେଇକି ଥିଲା, ଆତ୍ମା ବହୁତ ଜୀବ ଯୋନିରେ ଶରୀର ଧାରଣ କରି କରି ଜନ୍ମ ମୃତ୍ୟୁ ଜନ୍ମ ମୃତ୍ୟୁ ହେଇ ହେଇ ଆସିଲା। ତାପରେ ଏବେ ଏଇ ଆତ୍ମା ପୁଣି ଏଇଠୁ ଉଡ଼ିକି ଯିବ, ଏ ଶରୀର ମୃତ ଘୋଷଣା କରାଯିବ, ମାଟିର ଶରୀର ମାଟିରେ ମିଶିଯିବ। କିନ୍ତୁ ଯଦି ଏଇ ମଣିଷ ଜନ୍ମଠୁ ଯେଉଁ ନେକ୍ସଟ ଷ୍ଟେପ୍ଟା ଅଛି, ଗୋଟେ ଷ୍ଟେପ୍, ୱାନ୍ ଷ୍ଟେପ୍ ଫରୱାର୍ଡ଼ ହେବାକୁ ପଡ଼ିବ, ମାନେ ସିଏ ଉପରକୁ ଯିବାକୁ ପଡ଼ିବ, ପୁଣି ତଳକୁ ଆସିବାକୁ ହେବନି, ମାନେ କ'ଣ ନିଚ ଯୋନିକି ଯିବାକୁ ହେବନି, ଉଚ୍ଚତର ଯୋନିକୁ ଯିବା ପାଇଁ ଏସବୁ ସାଧନା ଆମେ କରୁଛୁ। ତ ଆପଣମାନେ ବି ମୋଟିଭେଟ୍ ହୁଅନ୍ତୁ। ଆକ୍ଚୁଆଲି ବିଷୟ ହେଉଛି 100% ଲଜିକାଲ କଥା, କାହିଁକିନା ମୃତ୍ୟୁ ହେବ ବାଧ୍ୟ, ମୃତ୍ୟୁ ପରେ କି କୁଆଡ଼େ ପଳେଇବା, ଶରୀର ପୋଡ଼ା ହେଇଯିବ, ନାମ ନିଶାନ ଆଧାର କାର୍ଡ଼ ସବୁ ବନ୍ଦ ହେଇଯିବ, କ୍ୟାନସେଲ୍ ହେଇଯିବ। ତ ଏଇ ଜିନିଷଟି କ'ଣ, ଆମେ ସବୁ ସ୍ପିରିଚୁଆଲ ବିଙ୍ଗ, ଆମେ ସବୁ ସ୍ପିରିଚୁଆଲ ଏଣ୍ଟିଟି। ଆମେ ହାଡ଼ ଗୋଡ଼ ମାଂସ ଧରିକି ଭିତରେ ଅଛି, ମୁଁ ମୁଁ କହୁଛେ, କିନ୍ତୁ ସେଇ ଆତ୍ମାଟି ଯେତେବେଳେ ଚାଲିଯିବେ, ଏ ପୁରା ମାନେ ହଂସା ଜବ ଜବ ଉଡ଼ା ଅକେଲା ଉଡ଼ା, ତ ଉଡ଼ିକି କୁଆଡ଼େ ପଳେଇବ, କାହା ସାଙ୍ଗରେ ସଙ୍ଗ କରିପାରିବନି କି ଆଉ କିଏ କି ମଧ୍ୟ ଆସକ୍ତି ଦେଖେଇ ପାରିବେ ନାହିଁ। ତ ସେଥିପାଇଁ ଆତ୍ମାର ବିକାଶ କରିବାକୁ ପଡ଼ିବ। ମଣିଷ ଜନ୍ମରେ ଆତ୍ମାର ବିକାଶ କଲ୍ୟାଣ କରିବା ପାଇଁ ହିଁ ମୌକା ଦେଲେ ପ୍ରଭୁ। ଆଉ କେଉଁ ଜନ୍ମରେ କି ଆଉ କେଉଁ ଜୀବ ଯେଉଁ ପାଇଛନ୍ତି, ଶରୀର ପାଇଛନ୍ତି, ସେଠି ସେ କରିପାରିବନି। ସେଥିପାଇଁ ଧର୍ମକୁ ବାଧ୍ୟ ଫଲୋ କରିବା ପାଇଁ, ନହେଲେ ପୁଣି ଆଉ ତଳକୁ ଆଉ ନିଚ ଯୋନିକୁ ଆଉ। ସେଥିପାଇଁ ମାତାଜୀ ଏଠିରେ ପ୍ରସ୍ତୁତ କରୁଛନ୍ତି ଭୋଗ। ଆଉ ମୁଁ ଆପଣଙ୍କୁ କିଛି ଭଗବାନଙ୍କ ବିଷୟରେ ତତ୍ତ୍ୱ ବୁଝାଇବା ପାଇଁ ଚେଷ୍ଟା କରୁଛି। ପୁଣି ଅନ୍ନ ଆଉ ବାକି ସନ୍ତୁଳା ହେଇସାରିଲା ପରେ ଶାଗ ବି ପ୍ରସ୍ତୁତ କରାହେବ। ଆଜି ଭଗବାନଙ୍କୁ ଶାଗ, କାଲି ବି ଟିକେ ଶାଗ ହେଇଥିଲେ, ଆଜି ବି ହେବେ। ବାକି ତାଙ୍କ ପ୍ରୀତ୍ୟର୍ଥ ଜୀବନ ନାଇଁ କି? ଆମେ ନିତୁ ପଚାରିବା, ନିତୁ ଭକ୍ତି କ'ଣ ପାଇଁ କରିବା? ଯେ ଆମେ ଯେଉଁ ଭକ୍ତି କରୁଛେ, ଆମେ ଯେଉଁ ଏସବୁ ବାବା ଏସବୁ କଥା କହୁଛନ୍ତି, ଆର କାରଣ କ'ଣ? ଏଇଟା କ'ଣ ସତ କଥା ନା କ'ଣ ଏମିତି କହୁଛନ୍ତି ଖାଲି ମିଥ୍ୟା?
ନା, ଇଏ ସତ। ତ ଭଗବାନ ଆମକୁ ଜନ୍ମ ଦେଲେ, ତାଙ୍କର ହିଁ ଶରୀର, ତାଙ୍କର ଘର, ତାଙ୍କର ସବୁ। ଯଦି ତାଙ୍କୁ ଆମେ ଯଦି ଧନ୍ୟବାଦ ନ ଜଣେଇବା, ତାହେଲେ ମଣିଷ ଜନ୍ମ ପାଇଁ ଲାଭ କ'ଣ?
ହଁ, ସେଥିପାଇଁ ଭଗବାନଙ୍କୁ ଭକ୍ତି, ଭକ୍ତିର ଅର୍ଥ କ'ଣ?
ଭକ୍ତିର ଅର୍ଥ ହେଲା ଭଗବାନଙ୍କୁ ପ୍ରସନ୍ନ କରିବା।
ହଁ ହଁ ଆଚ୍ଛା, ଆଉ?
ଆଉ ଭଗବାନଙ୍କ ସେବା କରିବା। ଭଗବାନ ଆମକୁ ମନୁଷ୍ୟ ଜନ୍ମ ଦେଲେ, ଯଦି ଆମେ ପଶୁ ପକ୍ଷୀ ହେଇଥାନ୍ତା କେତେ କଷ୍ଟ ପାଇଥାନ୍ତେ। ବାହାରେ ଶୋଇଥାନ୍ତେ, ମଶା କାମୁଡ଼ିଥାନ୍ତେ ଆମକୁ। ତ ଆମକୁ ଭଗବାନ ଦୟା କରି ମନୁଷ୍ୟ ଜନ୍ମ ଦେଲେ। ତ ଆମେ ଭଗବାନ ଆମକୁ ମନୁଷ୍ୟ ଜନ୍ମ ଦେଲେ, ତାହେଲେ ଯଦି ଆମେ ଭଗବାନଙ୍କ ପାଇଁ ସେବା କରିବା ନାହିଁ, ତ ଭଗବାନ ଆମକୁ କହିବାରେ ମୁଁ ତାକୁ ତ ଦୟା କରି ଆହୁରି ମନୁଷ୍ୟ ଜନ୍ମ ଦେଲି, ସେ ମତେ କିଛି କଲେନି, ତ ଭଗବାନ ଆମକୁ ଆର ଜନ୍ମକୁ ପଶୁ ଜନ୍ମ ଦେଇଦେବେ।
ଆମେ ଭଗବତ ଗୀତା ଆଣିଛୁ, ତ ଆମକୁ ଜଣକୁ ଦେବାର ଅଛି, ଜଣେ ମାତାଜୀ ନେବେ ନୂଆ ଭଗବତ ଗୀତା, କାଲି ଗୋଟେ ଆଣିଛୁ। ବାକି ବୈଷ୍ଣବ ସଦାଚାରୀ ଗୀତି ଗୁଚ୍ଛ ଏପଟେ ଦେଖିବା ମାତାଜୀ କ'ଣ କରୁଛନ୍ତି। ଶାଗ କାଟୁଛନ୍ତି ମାତାଜୀ, ଶାଗ କାଟିବେ, ତାପରେ ଶାଗକୁ ବନେଇବେ। ଠିକ୍ ଅଛି, ହରି ବୋଲ।
ହରି ବୋଲ।
ଏଠି ନିତୁ ପାଠ ପଢ଼ୁଛି। କ'ଣ ପାଠ ପଢ଼ୁଛୁ?
ପଣିକିଆ ଲେଖିବି।
ହଁ, ହରି ବୋଲ। ସବୁ ଇଏରେ ଆମକୁ ଜିରା ଆଉ ତେଜପତ୍ର କିମ୍ବା ଘିଅ, ଏଇ ତିନି ଚାରିଟା ଜିନିଷ ହିଁ ଫୁଟଣରେ ୟୁଜ୍ ହେବ। ଏମିତିରେ ତ ଆମେ ସବୁବେଳେ ସାଦା ସାଦା ପାଉ ପ୍ରସାଦ। ଆମର ଦେଖିବ, ଆମର ଘରେ ମରିଚ ଗୁଣ୍ଡ ନାହିଁ କି ମରିଚ, କଞ୍ଚା ମରିଚ ହିଁ କେବେ କେମିତି ୟୁଜ୍ କରୁଛୁ, ନହେଲେ ମରିଚ କମ୍ ଖାଉଛୁ। ଯେତେ ଭୋଜନକୁ ଶୁଦ୍ଧ, ଶାକାହାରୀ, ସାତ୍ୱିକ ଆଉ ସରଳ ରଖିବେ, ସେତେ ଆପଣଙ୍କୁ ଭକ୍ତିରେ ମନ ଲାଗିବ। ନହେଲେ ଖାଦ୍ୟ ପ୍ରତି ଆସକ୍ତି ରହିବ ଆଉ ଭଜନ হবে ନା ଦାଦା। ହରି ବୋଲ।
ହରି ବୋଲ।
ସେଥିପାଇଁ ଆହାର ଶୁଦ୍ଧି ସତ୍ୱ ଶୁଦ୍ଧି। ଆହାରକୁ ଯଦି ପୁରା ପିଓର ରଖିବେ, ଅଶୁଦ୍ଧ ନ କରି ଶୁଦ୍ଧ ପଦାର୍ଥ ଭଗବାନ ଭୋଗ ଲାଗି ପ୍ରସାଦ ରୂପେ ଗ୍ରହଣ କରିବେ, ତାହେଲେ ଚିତ୍ତବୃତ୍ତି ନଷ୍ଟ ହେବ ନାହିଁ, ଭଗବାନଙ୍କ ଭଜନ କରିବାର ମନ ଲାଗିବ। ସେପଟେ ନୀତୁ କହୁଛି, ମୋତେ ଟିକେ ଦେଖିଦିଅ, ମୁଁ ପାଠ ପଢ଼ୁଛି। ଭଗବାନଙ୍କ ବାଳଭୋଗ ପାଇଁ କିଛି ଫ୍ରୁଟ୍ସ ଅଛି। ଯାହା ବି ଆମେ ଜୀବନରେ କରିବା, ଭଗବାନଙ୍କୁ ଯଦି କ'ଣ ଅର୍ପଣ କରିକି କରିଦେବା, ଆମ କର୍ମବନ୍ଧନ ଲାଗିବନି। ଦେଖନ୍ତୁ, ଏଇ ଜିନିଷ ସବୁ ଆମେ ହିଁ ପାଇବା, କିନ୍ତୁ ଭଗବାନଙ୍କୁ ଦେବା, ଭଗବାନଙ୍କୁ ଅଫର୍ କରିଦେବା, ତାପରେ ଆମେ ପାଇବା। କେଡ଼େ ସୁନ୍ଦର କଥା, ଦିବ୍ୟ କଥା, କେଡ଼େ ପବିତ୍ର କଥା, ଶୁଦ୍ଧ କଥା। ଏତିକି ହିଁ କରିଦେଲେ ହେଇଗଲା ଭକ୍ତି। ଆଉ ଭକ୍ତି ଆଉ କ'ଣ? ଭଗବାନଙ୍କୁ ନଜରରେ ରଖିବା, ହିସାବ ରଖିବା ହିଁ ଭକ୍ତି। ଭଗବାନଙ୍କୁ ପଚାରିବା, ଅର୍ପଣ କରିବା, ଅଫର୍ କରିବା, ଏଇଟା ହେଉଛି ଭକ୍ତି। ଆଉ ଭକ୍ତି କ'ଣ? ବିଶ୍ୱାସ କରିବା, ଭଲ ପାଇବା। ଭଗବାନ ଅଛନ୍ତି ବୋଲି ବହୁତ ଲୋକ ବିଶ୍ୱାସ କରୁନାହାନ୍ତି। ସେଥିପାଇଁ ମାତାଜୀ ଏଠି ବାଳ ଭୋଗ ରୂପେ ପ୍ରସ୍ତୁତ କରିସାରିଲେଣି ଫ୍ରୁଟ୍ସ ମାନଙ୍କୁ। ସେପଟେ ଅନ୍ନ ଆମର ସନ୍ତୁଳା ଆଉ ଶାଗ ଭଜା ପ୍ରସ୍ତୁତ ହେଇଗଲାଣି। ଦାମୋଦର ଭଗବାନ ପାଇବେ, ତାପରେ ଆମେ ତାଙ୍କର ଅଇଁଠା ଖାଇବୁ, ପ୍ରସାଦ ରୂପେ ପାଇବୁ। ହରି ବୋଲ। ମହାପ୍ରସାଦେ ଗୋବିନ୍ଦେ ନମୋ ବ୍ରହ୍ମଣେ ବୈଷ୍ଣବେ ସ୍ୱଳ୍ପ ପୁଣ୍ୟಂ ବତାಂ ରାଜନ୍ ବିଶ୍ୱାସ ନବ ଜାୟତେ। ଶରୀର ଅବିଦ୍ୟା ଜାଲ ଜଡ଼େନ୍ଦ୍ରିୟ ତାହେ ଜାଲ, জীবে ফেলে বিষয় সাগরে তার মধ্যে জীবাতি। লোভময় সুদুর্মতি তাকে যেতা কঠিন সংসার, কৃষ্ণ বড় দয়াময় করিবারে জিহ্বা জয়। ସ୍ୱପ୍ରସାଦ ଅନ୍ନ ଦିଲ ଭାଇ, ସେଇ ଅନ୍ନାମୃତ ପାଅ। ରାଧା କୃଷ୍ଣ ଗୁଣ ଗାଅ, ପ୍ରେମେ ଡାକ ଚୈତନ୍ୟ ନିତାଇ।
ଜୟ ନିମାଇ, ଜୟ ନିମାଇ।
बोलो महाप्रसाद की जय, बोलो कार्तिक हविष ଅନ୍ନ की जय, ଦାମୋଦର ଭଗବାନ की ଜୟ, ଆଜିର ଆନନ୍ଦ की ଜୟ। ଜୟ ଶ୍ରୀ କୃଷ୍ଣ ଚୈତନ୍ୟ ପ୍ରଭୁ ନିତ୍ୟାନନ୍ଦ ଶ୍ରୀ ଅଦ୍ୱୈତ ଗଦାଧର ଶ୍ରୀବାସାଦି ଗୌର ଭକ୍ତ। ବୋଲ ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ,
ହରେ ରାମ ହରେ ରାମ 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 ହରେ।
ନିତାଇ ଗୌର ପ୍ରେମାନନ୍ଦେ ହରେ ହରେ।